ପଡ଼ିଲା ପ୍ଲାଷ୍ଟିକ୍ ସର୍ଜରୀ, ବିକୃତ ହୋଇଗଲା ମୁହଁ, ଟ୍ରୋଲ କଲେ ଫ୍ୟାନ୍ସ। ଅସଜଡ଼ା ଚେହେରାକୁ ସୁନ୍ଦର କରିଥାଏ ପ୍ଲାଷ୍ଟିକ୍ ସର୍ଜରୀ। ଅଧିକ ସୁନ୍ଦର ଦିଶିବା ପାଇଁ ଅଭିନେତ୍ରୀମାନେ ଚେହେରା ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ ବେଳେବେଳେ ବେଶୀ ସଜେଇ ହେବା ତାଙ୍କୁ ମହଙ୍ଗା ପଡ଼ିଥାଏ। ନିଜ ରୂପକୁ ସୁନ୍ଦର କରିବା ପାଇଁ କିଛି ମହିଳା ପ୍ଲାଷ୍ଟିକ୍ ସର୍ଜରୀ କରିଥାନ୍ତି। କିନ୍ତୁ ବେଳେବେଳେ ଏହି ପ୍ଲାଷ୍ଟିକ୍ ସର୍ଜରୀ ପରେ ସୁନ୍ଦର ଦିଶିବା ବଦଳରେ ଅଧିକ ଅସୁନ୍ଦର ଦେଖାଯାଇଥାନ୍ତି। ଆଉ ଯାହାର ଶିକାର ହୋଇଛନ୍ତି ୱାଣ୍ଟେଡର ନାୟିକା ଆୟେସା ଟାକିଆ। ବଲିଉଡ ଅଭିନେତ୍ରୀ ଆୟେସା ଟାକିଆଙ୍କୁ ଦର୍ଶକ ଖୁବ୍ ପସନ୍ଦ କରନ୍ତି। ଦିନ ଥିଲା ଯେତେବେଳେ ତାଙ୍କ ଅଭିନୟରେ ଦର୍ଶକ ନିଜକୁ ହଜାଇ ଦେଉଥିଲେ। ହଠାତ୍ ସେ ନିଜକୁ ଲାଇମଲାଇଟରୁ ଦୂରେଇ ଦେଇଥିଲେ। ମାତ୍ର ସୋସିଆଲ ମିଡିଆରେ ସେ ବେଶ୍ ଆକ୍ଟିଭ ଥିଲେ। ସେଥିରେ ସେ ତାଙ୍କର ସୁନ୍ଦର ସୁନ୍ଦର ଫଟୋ ସେୟାର କରନ୍ତି। ହେଲେ କିଛି ଦିନ ହେଲା ସେ ପ୍ଲାଷ୍ଟିକ୍ ସର୍ଜରୀକୁ ନେଇ ଚର୍ଚ୍ଚାରେ ରହିଥିଲେ। ସେ ଟ୍ରୋଲ ହେବା ପରେ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିଥିବା ଜଣାପଡ଼ିଛି। ନିକଟରେ ଅଭିନେତ୍ରୀ ତାଙ୍କର ଲାଟେଷ୍ଟ ଫଟୋ ସେୟାର କରିଥିଲେ, ଯେଉଁଥିରେ ତାଙ୍କ ମୁହଁରେ ପରିବର୍ତ୍ତନ ଦେଖାଯିବାରୁ ତାଙ୍କୁ ବହୁତ ଟ୍ରୋଲ ହେବାକୁ ପଡ଼ିଥିଲା। ନେଟିଜେନ୍ସ ତାଙ୍କ ପ୍ଲାଷ୍ଟିକ୍ ସର୍ଜରୀ କରିଥିବା ନେଇ କହିଥିଲେ। ଆୟେସା ଏସବୁକୁ ସହ୍ୟ କରିପାରିନଥିଲେ। 23 ଅଗଷ୍ଟରେ ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିଦେଇଥିଲେ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଫିଲ୍ମ ୱାଣ୍ଟେଡ୍ ଏବଂ ଅଜୟ ଦେବଗନଙ୍କ ଫିଲ୍ମ ଟାର୍ଜାନ ଦି ୱାଣ୍ଡର କାରରେ ଆୟେସା ନିଜ ଅଭିନୟର ଯାଦୁ ଦେଖାଇଥିଲେ। 38 ବର୍ଷୀୟା ଆୟେସାଙ୍କ ଲୁକ୍ ବିଷୟରେ ଜଣେ ୟୁଜର୍ସ ଲେଖିଛନ୍ତି, "ଆପଣ ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି କି?" ଅନ୍ୟ ଜଣେ ଲେଖିଛନ୍ତି, "ତୁମ ନିଜ ଚେହେରା ସହିତ କ'ଣ କରିଛ? ପ୍ଲାଷ୍ଟିକ୍ ସର୍ଜରୀର ଆବଶ୍ୟକତା କ'ଣ ଥିଲା?" ଏଥିସହିତ ଆୟେସାଙ୍କ ପ୍ରଶଂସକମାନେ ଲେଖୁଛନ୍ତି ଯେ ଆପଣ ବାର୍ବି ଡଲ୍ ଠାରୁ କମ୍ ନୁହନ୍ତି।